ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ ଏମଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। କନଷ୍ଟେବଲଙ୍କର ପତ୍ନୀ ସନ୍ଧ୍ୟାରାଣୀ ଏବଂ ତାଙ୍କର ଭାଇଙ୍କର ମୋବାଇଲ ଜବତ କରିଛି ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ଏକ୍ସପର୍ଟ ସହାୟତା ମଧ୍ୟ ନେବ। ସତ ଉଗାଡ଼ିବା ପାଇଁ ଲାଇ ଡିଟେକ୍ସନ ଏବଂ ପଲିଗ୍ରାଫ ଟେଷ୍ଟ ବି ହୋଇପାରେ। ପାରିବାରିକ କଳହରୁ ଏ ଘଟଣା ଘଟିଛି ନା ଆଉ କଣ, ଏବେବି କାରଣ ଅସ୍ପଷ୍ଟ ରହିଛି। ତନାଘନା ଜାରି ରହିଛି। ଏମଭି କନଷ୍ଟେବଳ ଆଶୁତୋଷ ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଶୁତୋଷଙ୍କର ପରିବାର ପତ୍ନୀ ସନ୍ଧ୍ୟା ଏବଂ ତାଙ୍କର ଭାଇଙ୍କ ଉପରେ ହତ୍ୟା ଉଦ୍ୟମ ଅଭିଯୋଗ କରିଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଶୁତୋଷଙ୍କର ଜବାନବନ୍ଦୀ ଅନୁସାରେ ପୋଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତନାଘନା ଚଳାଇଛି। ଘଟଣାସ୍ଥଳରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଯାଇ ଏକ ବୋତଲ, କିଛି ଦିଆସିଲ, ଅନ୍ୟ ପ୍ରମାଣ ଯୋଗାଡ଼ କରିଛି। ଏବେ ବ୍ରହ୍ମପୁର ପୋଲିସ ଏକପାଖିଆ ତଦନ୍ତ କରିଥିବା ନେଇ ଅଭିଯୋଗ କରିଛନ୍ତି ଆଶୁତୋଷଙ୍କର ପରିବାର। ଅନ୍ୟପଟେ ଆଶୁତୋଷଙ୍କର ପତ୍ନୀ ସନ୍ଧ୍ୟା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଟିକେ କୁହନ୍ତୁ ଯେ ବର୍ତ୍ତମାନ ଆଶୁତୋଷଙ୍କର ଅବସ୍ଥା କେମିତି ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, ଡାକ୍ତର କଣ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ନେଇ, ଏପଟେ ତଦନ୍ତ ବର୍ତ୍ତମାନ କେମିତି ଚାଲିଛି, ଯୋଉ ସଙ୍ଗୀନ ଅଭିଯୋଗ ତାଙ୍କର ପତ୍ନୀ ଏବଂ ଶାଳକଙ୍କ ବିରୋଧରେ ସେ କରିଥିଲେ, ସେ ଆଙ୍ଗେଲରେ କିଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆଶୁତୋଷଙ୍କ ଅବସ୍ଥା ଗୁରୁତର ରହିଛି। ଏମ୍ସ, ଭୁବନେଶ୍ୱର ସ୍ଥିତ ଏମ୍ସର ସେ ବର୍ଣ୍ଣିଂ ୱାର୍ଡ ରହିଛି, ସେଥିରେ ଟ୍ରିଟମେଣ୍ଟ ହେଉଛନ୍ତି। ତା ସହିତ ଗତକାଲି ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ କରିଛି, ଯାହାକି ତାଙ୍କ ପରିବାର ଆଶୁତୋଷଙ୍କର ଭଉଣୀ ଯିଏ ନିବେଦିତା ଦେବୀ, ସେ ଗୋଟେ କମ୍ପ୍ଲେନ ଦେଇଥିଲେ ଯେ ତାଙ୍କ ଭାଇକୁ ନିଆଁ ଲଗେଇ ପୋଡ଼ି ଦିଆଯାଇଛି, ତାଙ୍କ ଯେହେତୁ ସେ ଘରକୁ ଯାଇଥିଲେ। ଆଉ ଗୋଟିଏ କଥା ହେଲା ଯେ ପୋଲିସ ମଧ୍ୟ ଯେତେବେଳେ କି ଜମାନବନ୍ଦୀ ନେଇଥିଲା ଆଶୁତୋଷଙ୍କର, ଆଶୁତୋଷ ମଧ୍ୟ ସେହି ପ୍ରକାର ହିଁ କହିଥିଲେ ଏବଂ କହିଥିଲେ ଯେ ସନ୍ଧ୍ୟା ଏବଂ ତାଙ୍କର ଯିଏ ଶାଳକ ସେ ନିଆଁ ଲଗାଇ ଦେଇଛନ୍ତି ଏବଂ ସେହି ପ୍ରକାରେ ପୋଲିସ ଗୋଟେ ମାମଲା ରୁଜୁ କରିଛି। ତାପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ ଏ ଦୁଇ ଜଣଙ୍କର ମୋବାଇଲକୁ ସିଜ୍ କରିଦିଆଯାଇଛି, ସନ୍ଧ୍ୟାରାଣୀ ଏବଂ ତାଙ୍କର ଭାଇଙ୍କର ମୋବାଇଲକୁ ସିଜ୍ କରିଦିଆଯାଇଛି। ତାପରେ ପୋଲିସ ଘଟଣାସ୍ଥଳ ଯାଇଥିଲା, ଘଟଣାସ୍ଥଳରେ ଦେଖିଥିଲା ଯେ କିଭଳି ଥିଲା ସ୍ଥିତି। ଆପଣ ଦେଖିବେ ଯଦି ଆମ ଘଟଣାସ୍ଥଳରେ ତାର କିଛି ବଟଲର ଚିହ୍ନ ରହିଛି, ଯାହାକି ତଳେ ଯୋଉଠି ପୋଡି ଯାଇଛି ସେଠି ଚିହ୍ନ, ସେ ବଟଲ ରଖିଦେଇଥିଲେ, ବଟଲ ଚିହ୍ନ ଏବଂ କିଛି ଦିଆସିଲି ପେଡି ମଧ୍ୟ ଜବତ କରିଛି। ଯେତେବେଳେ କି ପୋଲିସ, ଯେହେତୁ କି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଜଣେ କନଷ୍ଟେବଲ ଏବଂ ତାଙ୍କର ଭାଇଙ୍କ ବିରୋଧରେ, ଇଏ ମଧ୍ୟ ଜଣେ ଓଏମଭିଡିର କନଷ୍ଟେବଲ ଥିଲେ, କିନ୍ତୁ ସନ୍ଧ୍ୟାରାଣୀ ନାୟକ ପୋଲିସ କନଷ୍ଟେବଲ ଥିଲେ, ଏ ସବୁ ଉପରେ ତଦନ୍ତ କରିବ ପୋଲିସ। ପୋଲିସର କହିବା ହେଲା ଏଇ ତ ଘଟଣାରେ ଯେହେତୁ କି ପୋଲିସ କନଷ୍ଟେବଲର ଜଣେ ସମ୍ପୃକ୍ତତା ରହିଛି, ସେଥିପାଇଁ ସମସ୍ତ ପ୍ରକାର ମାନେ ବ୍ୟବସ୍ଥା ଯାହା ରହିଛି ପୋଲିସର ତଦନ୍ତରେ, ସବୁ ପ୍ରକାର ବ୍ୟବସ୍ଥାକୁ ପୋଲିସ ଯାଞ୍ଚ କରିବ। ପ୍ରଥମେ ସାଇଣ୍ଟିଫିକ ଟିମ୍ ଯାଇଛି, ସାଇଣ୍ଟିଫିକ ଟିମ୍ ତାର ସେ ଘଟଣାସ୍ଥଳର ବିଭିନ୍ନ ତ ଯାହା ସ୍ଥିତାବସ୍ଥା ଦେଖିଛି, ଯେତେବେଳେ କି ଘଟଣା ପରେ ସେ ଘଟଣାସ୍ଥଳର ସ୍ଥିତାବସ୍ଥା ଦେଖିଛି, ସେଠାରୁ ସାଇଣ୍ଟିଫିକ ଟିମ୍ ଯୋଉ ତଥ୍ୟ ଯୋଗାଡ଼ କରିଛି ତାହାର ମଧ୍ୟ ଅପିନିୟନ ଦିଆଯାଇଛି ସାଇଣ୍ଟିଫିକ ଟିମ୍ ପକ୍ଷରୁ। ଦ୍ୱିତୀୟ ପକ୍ଷ ରହିଲା ଯେଉଁମାନେ କି ତାଙ୍କର ତ ତଦନ୍ତରେ ରହିବେ କି ଯାହା କୁହାଯାଉଛି ଅଭିଯୋଗକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସନ୍ଧ୍ୟା ଏବଂ ତାଙ୍କ ଶାଳ, ତାଙ୍କ ଭାଇ, ଏଇ ଦୁଇ ଜଣଙ୍କର ମଧ୍ୟ ଯଦି ପ୍ରଥମେ ତଦନ୍ତ କରାଯିବ, ଯଦି କିଛି ମଧ୍ୟ ତଥ୍ୟରେ କିଛି ଠିକ ନ ଲାଗିଲା ତେବେ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଇପାରେ କି ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ। ଏବଂ ଯେହେତୁ କି ଗୋଟେ ପୋଡ଼ାଜଳା କେସ୍, ପୋଲିସର ଯେତିକି ତଦନ୍ତ ହବ, ଅଧିକ ତଦନ୍ତ ପାଇଁ ପୋଲିସ ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ କହିଲେ ଯେ ପୋଲିସ କୌଣସି ପ୍ରକାର ତଥ୍ୟକୁ ଛାଡ଼ିବ ନାହିଁ। ସେଥିପାଇଁ କ୍ରାଇମବ୍ରାଞ୍ଚର ମଧ୍ୟ ତଥ୍ୟ, କ୍ରାଇମବ୍ରାଞ୍ଚର ମଧ୍ୟ ସହାୟତା ନେଇପାରେ, ଯେହେତୁ କି କ୍ରାଇମବ୍ରାଞ୍ଚର ଏହିପରି ଘଟଣା ଉପରେ କ୍ରାଇମବ୍ରାଞ୍ଚର ଟିକେ ସ୍ପେଶାଲିଟି ରହିଛି, ତାଙ୍କର ମଧ୍ୟ ସହାୟତା ନିଆଯାଇପାରେ। ତା ସହିତ ଆପଣ ଘଟଣାସ୍ଥଳ ଦେଖିବେ ଯେ ତାଙ୍କର ଘଟଣା ଘର ବାହାରେ ହେଇଥିଲା, ସେତେବେଳେ ସମୟ ନିଆଁ ଲଗେଇକି ଯେତେବେଳେ କି ନିଆଁ ଲଗେଇ ଦିଆଗଲା କିମ୍ବା ନିଆଁ ଲଗାଯାଇଛି, ସେଇ ସମୟରେ ଘର ଭିତରେ କଣ କଣ ସ୍ପଟ ଚିହ୍ନ ରହିଛି କି, ପୋଲିସ ଘଟଣାସ୍ଥଳକୁ ଯାଇ ସେସବୁ ଯାଞ୍ଚ କରିଥିଲା। କିନ୍ତୁ ଯାହା ମୁଁ ସୂଚନା ପାଇଛି ସେ ଘର ଭିତରେ କୌଣସି ନିଆଁର ଛିଟକା କିମ୍ବା ଘର ଭିତରକୁ ସେ ପ୍ରବେଶ କରିଥିବାର କୌଣସି ତଥ୍ୟ ନାହିଁ। ଏବଂ ଯାହା ହେଇଛି ସେ ଘରର ବାଁ ପଟ ସାଇଡରେ ତ ଚପଲ ରଖାଯାଉଥିଲା, ସେଇଠି।
ଠାରେ ହିଁ ନିଆଁ ଲଗେଇ ଦେଇଛି, ନିଆଁ ଲଗାଯାଇଛି କିମ୍ବା ମାନେ ହତ୍ୟା ଉଦ୍ୟମ କରାଯାଇଛି ବୋଲି ସନ୍ଦେହ କରୁଛି ପୋଲିସ। ଏସବୁ ଯାଞ୍ଚ କରିବ ଏବଂ ଏ ସମସ୍ତଙ୍କର ତଥ୍ୟ ବାହାର କରିବା ପରେ ଯାଇକି ଆଗକୁ ବଢିବ ଯେ ମାମଲାର ତଦନ୍ତରେ କିଛି ଗୋଟେ ଫଳ ମିଳିପାରିବ। ଆଉ ଗୋଟେ ଯଦି ଦେଖିବା ଆପଣ, 2025 ମେ 18 ତାରିଖରେ ତାଙ୍କର ବିବାହ ହେଇଥିଲା ଏବଂ ଦୁଇ ଜଣ ଯାକ ସରକାରୀ ଚାକିରିଆ ଥିଲେ, ଜଣେ ଏମଭି କନଷ୍ଟେବଲ, ଅନ୍ୟ ଜଣେ ପୋଲିସ କନଷ୍ଟେବଲ। ଏମାନଙ୍କ ଲାଇଫରେ କଣ ଏମିତି ଗୋଟେ ବିଭେଦତା ଆସିଲା ଯେ କିଛି ଗୋଟେ ସନ୍ଦେହ ଆସିଲା ନା କିଛି ଗୋଟେ ୟାଙ୍କ ଭିତରେ କିଛି ଗୋଟେ ବିଭେଦ ହେଲା? କିନ୍ତୁ ଯାହା ଜଣାପଡ଼ିଛି, ଏହାକୁ ନେଇ ମହିଳା ଥାନାରେ ଗୋଟେ ଡାଉରି ଟର୍ଚର ମାମଲା ବା ଯୌତୁକ ନିର୍ଯାତନା ମାମଲା, ଏ ଯୋଉ ଯୌତୁକ ନିର୍ଯାତନା ମାମଲା ଦିଆଯାଇଥିଲା, ତେବେ ଯୌତୁକ ନିର୍ଯାତନା ମାମଲା କାହିଁକି ଦିଆଯାଇଥିଲା? କଣ ଏ ତ ତାଙ୍କ ପରିବାର ପକ୍ଷରୁ କଣ ଅଧିକ ଯୌତୁକ ଆବଶ୍ୟକ କରୁଥିଲେ କି? କାରଣ ଏଇ ଦୁଇ ଜଣ ପ୍ରଥମେ ପ୍ରେମ କରିଥିଲେ ଏବଂ ପ୍ରେମ ପରେ ଉଭୟ ପରିବାରର ସହମତି କ୍ରମେ ବିବାହ ହୋଇଥିଲେ। ସେଥିପାଇଁ ଏଇଠି ଗୋଟେ ଚିନ୍ତା ଉଦ୍ରେକ ହଉଛି ଯେ ଏଇ ଦୁଇ ଜଣ କଣ ସତରେ ଡାଉରି ଟର୍ଚର କରାଯାଇଥିଲା କି ସନ୍ଧ୍ୟାଙ୍କ ଟଙ୍କା ମାଗିଥିଲେ କି ନା ଅନ୍ୟ କିଛି ସନ୍ଦେହ ଥିଲା? ଏହା କେବଳ ସନ୍ଧ୍ୟା ହିଁ କହିପାରିବେ। କିନ୍ତୁ ସନ୍ଧ୍ୟାରାଣୀ ନାୟକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ।
ଜଗନ୍ନାଥ, ସବୁ ଭିତରେ କଣ ତାଙ୍କର ପତ୍ନୀ ଯିଏ ସନ୍ଧ୍ୟା ରହିଛନ୍ତି, କିଛି ପ୍ରତିକ୍ରିୟା? ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ଆମେ ଶୁଣିଥିଲୁ, ଓଟିଭିକୁ ଦେଇଥିଲେ ସନ୍ଧ୍ୟା, ଯଦିଓ ଇଏ ପ୍ରସଙ୍ଗକୁ ସେ ଏଡ଼ାଇ ଯାଇଥିଲେ, ଦେହ ଖରାପର ବାହାନା କରିଥିଲେ। ତାପରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କିମ୍ବା ପୋଲିସ ସନ୍ଧ୍ୟାଙ୍କ ପାଖରେ ପହଞ୍ଚିବା ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ପୋଲିସ ତ ସନ୍ଧ୍ୟାଙ୍କର ମୋବାଇଲ ଜବତ କରିଛି ଏବଂ ତାଙ୍କର ଭାଇଙ୍କର ମୋବାଇଲ ଜବତ କରିଯାଇଛି। କାରଣ ଯେହେତୁ କି ଏଠି ଗୋଟେ ପୋଲିସ କନେଷ୍ଟବଲର ମାନେ ସଂଶ୍ଳିଷ୍ଟତାକୁ ଦେଖାଉଛି ବା ସେଥିରେ ଅଭିଯୁକ୍ତ ବୋଲି ଅଭିଯୋଗ କରାଯାଇଛି, ସେଥିପାଇଁ ଉଭୟଙ୍କର ମୋବାଇଲ ଜବତ କରିଛି ଏବଂ ମୋବାଇଲରେ ତାଙ୍କୁ ପଚରା ଉଚରା କରାଯିବ। ଯଦି ଘଟଣାସ୍ଥଳର ଯଦି ଜଣାପଡ଼ିବ, ଘଟଣାସ୍ଥଳ ତ ଆମେ ତ ସାଇଣ୍ଟିଫିକ ଟିମ୍ ପରେ ଯଦି କିଛି ଅପିନିଅନ ମିଳିଲା, ଯଦି ଇଏ ଆତ୍ମହତ୍ୟା, ଆତ୍ମହୁତି ନା ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ଏ ଯଦି କିଛି ଯଦି ମିଳିଲା, ତାପରେ ଆଗକୁ ପଚରା ଉଚରା କରିବ। ଏବଂ ପୋଲିସ ମଧ୍ୟ ଯେହେତୁ କି କନଷ୍ଟେବଲ ରହିଛନ୍ତି, ତାଙ୍କୁ ବାର ବାର ଟଚରେ ରହୁଛି, ତାଙ୍କୁ ପଚରା ଉଚରା ମଧ୍ୟ କିଛି ପରିମାଣରେ କରାଯାଇଛି। ଘଟଣାସ୍ଥଳକୁ ଯାଇଥିଲା ସାଇଣ୍ଟିଫିକ ଟିମ୍, କେମିତି କଣ ଘଟଣା ବିଷୟରେ ମଧ୍ୟ ପଚାରିଥିଲା। ସେଥିପାଇଁ ଆଗକୁ ଅଧିକ ତଦନ୍ତ ହେବ ଏବଂ ଯୋଉମାନେ ବି ସାମିଲ ଥିବେ, ପ୍ରକୃତରେ ହତ୍ୟା ଉଦ୍ୟମ ନା ସେ ଆତ୍ମାହୁତି ଦେବାକୁ ଚେଷ୍ଟା କରୁଥିଲେ, ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। ଯଦି ବା ଏମାନଙ୍କ ଭିତରେ ବିଭେଦତା ଥିଲା, ଏ ବିଭେଦତା କୋଉଥିପାଇଁ ତିଆରି ହେଲା ଯଦ୍ୱାରା କି ଆଜି ଏଭଳି ଗୋଟେ ଘଟଣା ଘଟିଗଲା, ତାହା ମଧ୍ୟ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆହୁରି ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସନ୍ଧ୍ୟା କୁଆଡେ ପୋଲିସ କନଷ୍ଟେବଲ ଥିଲେ, ସେଥିପାଇଁ ତାଙ୍କର ଅଭିଯୋଗକୁ ଏଭଳି ଭାବେ ଏକପାଖିଆ ତଦନ୍ତ କରିଦିଆଗଲା। ଏସବୁ କେବଳ ହୋଇପାରିବ ପୋଲିସ ଯଦି ନିରପେକ୍ଷ ତଦନ୍ତ କରିବ ଏବଂ ପୋଲିସ।
ଜଗନ୍ନାଥ, ଅନେକ ଗୁଡ଼ିଏ ଦିଗ ରହୁଛି। ଗୋଟେ ପଟେ ସନ୍ଧ୍ୟାଙ୍କର ମାମଲାକୁ ବ୍ରହ୍ମପୁର ପୋଲିସ ଏକପାଖିଆ ଭାବରେ ତଦନ୍ତ କରିଛି। ସନ୍ଧ୍ୟାଙ୍କୁ ଡାଉରି ଯୋଉ ମହିଳା ଥାନାରେ ଯୋଉ ଅଭିଯୋଗ ରହିଥିଲା, ସେ ବାବଦରେ ତଦନ୍ତ ମଧ୍ୟ କରାଯିବ ଏବଂ ଏପର୍ଯ୍ୟନ୍ତ ସନ୍ଧ୍ୟା ଏ ବାବଦରେ ମୁହଁ ମଧ୍ୟ ଖୋଲି ନାହାନ୍ତି, ସେ ବାବଦରେ ମଧ୍ୟ ଇନଭେଷ୍ଟିଗେଟ୍ କରାଯିବ। କଣ ତିକ୍ତତା ଥିଲା ଯେଉଁଥିପାଇଁ ଏଭଳି ଗୋଟିଏ କାଣ୍ଡ ଘଟିଲା, ତାହା ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।